ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କେଉଁ ଟପିକ୍କୁ ନେଇକି ମୁଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ବହୁତ ଦିନ ହେଲା ସମସ୍ତେ ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, କମେଣ୍ଟ କରୁଛନ୍ତି କି ଦିଦି, କେମିତି କ'ଣ ତମ ମାନେ ମୋର କେମିତି କ'ଣ ଏକ୍ଜାମ୍ ପ୍ରିପାରେସନ୍ ଥିଲା, କେଉଁ କେଉଁ ବୁକ୍ ଫଲୋ କରୁଥିଲି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଫଲୋ କରୁଥିଲି, ମୋର ଏକ୍ଜାମ୍ ଏ ଯେଉଁ ଆମର ଓଡ଼ିଶା ପୋଲିସ ଏକ୍ଜାମ୍ରେ କେତେ ମାର୍କସ୍ ମୁଁ ସିକ୍ୟୋର କରିଥିଲି ଆଉ କଟ୍ ଅଫ୍ କେତେ ଥିଲା। ଏମିତି ବହୁତ ସାରା କମେଣ୍ଟ ସବୁ ଆସୁଥିଲା କି ଦିଦି, ସେମିତି ଗୋଟେ ଭିଡ଼ିଓ ଆଣନ୍ତୁ, ଲଙ୍ଗ୍ ଭିଡ଼ିଓ ଗୋଟେ। ତ ମୁଁ ବି ଟାଇମ୍ ବି ହେଉନଥିଲା, ଏବେ ଟିକେ ଟାଇମ୍ ବାହାର କରି ଗୋଟେ ଭିଡ଼ିଓ ସେଥିପାଇଁ ବନଉଛି। ତ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହିବି, ଯେଉଁ ଭାଇ ଭଉଣୀମାନେ କମ୍ପିଟେଟିଭ୍ ଦୁନିଆକୁ ଆସୁଛନ୍ତି, ତ ସେମାନଙ୍କୁ ତାଙ୍କ ମାଇଣ୍ଡରେ ତିନିଟା ଜିନିଷ ସେଟଅପ୍ କରିବାକୁ ପଡ଼ିବ। ତ ସେଇ ତିନିଟା ଜିନିଷ ହେଲା, ଫାର୍ଷ୍ଟ ଥିଙ୍ଗ ହେଲା ପେସେନ୍ସ, ସେକେଣ୍ଡ ହେଲା ପ୍ରାକ୍ଟିସ୍ ଆଉ ଥାର୍ଡ଼ ଥିଙ୍ଗ ହେଲା କଣ୍ଟିନ୍ୟୁଟି। ପେସେନ୍ସ ମୁଁ ଏଇଥିପାଇଁ କହୁଛି, ତ ଆମେ ଯେତେବେଳେ ଆସୁଛନ୍ତି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଆସୁଛନ୍ତି, ତ ସେମିତି ନୁହେଁ ନା ଆସିଲେ ଗୋଟେ ଏକ୍ଜାମ୍ ଦେଇଦେଲେ, ତ ମାନେ ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ ହେଇଗଲା, ଆମେ ଜବ୍ ପାଇଗଲେ, ଚାଲିଗଲେ। ତ ସେମିତି ନୁହେଁ। ସେମିତି ହେଉଛି ରେୟାର କେସ୍ରେ, ବଟ୍ ମ୍ୟାକ୍ସିମମ୍ ପିଲା ଏମିତି ଅଛନ୍ତି କି ମାନେ ଗୋଟେ, ଦୁଇଟା, ତିନିଟା ଏମିତି ବହୁତ ସାରା ଏକ୍ଜାମ୍ ଦେବାକୁ ପଡ଼ୁଛି, ତାପରେ ଆମର କ୍ୱାଲିଫାଏ ହେଉଛନ୍ତି। କେହି କେହି ବି ହେଇ ବି ପାରୁନାହାନ୍ତି, ମାନେ ଡିମୋଟିଭେଟ୍ ହେଇଯାଉଛନ୍ତି। ତ ସେଇଟା ହେଲା, ମୁଁ ସେଇଥିପାଇଁ କହୁଛି କି ଆମକୁ ପେସେନ୍ସ ରଖିବାକୁ ପଡ଼ିବ। ତ ଆମେ ଫାଷ୍ଟ ଏକ୍ଜାମ୍ ଦେଲେ, କ୍ୱାଲିଫାଏ ହେଲେନି କି ଆମର କମ୍ ମାର୍କ ଆସିଲା, କଟ୍ ଅଫ୍ ଠୁ ଗୋଟେ ଦୁଇ ମାର୍କ କମ୍ ଆସିଲା, ତ ଏମିତି ଆମେ ସେଇ ସବୁ ମାନେ ଜିନିଷ ଦେଖିକି ଆମେ ଡିମୋଟିଭେଟ୍ ହେବାନି, ପେସେନ୍ସ ରଖିବା। ହଁ, ଆଜି ଏଇଟା ମୋର ହେଲାନି, ତ ମୁଁ ନେକ୍ସଟ ଏକ୍ଜାମ୍ ଟ୍ରାଏ କରିବି ଫିର୍। ସେଟା ଏମିତି ବି ଏଇଟା ବି। ତାପରେ ଆମେ ଘରକୁ ଯେତେବେଳେ ଯାଆନ୍ତି, ରିଲେଟିଭ୍ ହୁଅନ୍ତୁ କି ଆମର ଅଡ଼ୋଶୀ ପଡ଼ୋଶୀ ଏମିତି ହୁଅନ୍ତୁ, ସମସ୍ତେ ପଚାରନ୍ତି, ତୋର ଆଜି ଜବ୍ ହେଲାନି, ସେ ୟାଙ୍କ ପୁଅର ହେଇଗଲା, ତାଙ୍କ ପୁଅର ହେଇଗଲା, ଏମିତି ମାନେ ସମସ୍ତେ କହିଥାନ୍ତି। ତ ସେସବୁ ଆମେ ଶୁଣିବା, ମାନେ ଶୁଣିବା ନା କି ତାଙ୍କୁ ଇଗ୍ନୋର କରିବା। ଇଗ୍ନୋର ବି କରିବାନି, ଶୁଣିବା, ଏ କାନରେ ପୁରେଇବା, ସେ କାନରେ କାଢ଼ିବା। ବାକି ଆମେ ଆମ ମାଇଣ୍ଡ ସେଟଅପ୍ କରିଥିବା କି ହଁ, ମୁଁ ଯାହା ବି ହେଲେ କରିବି ଜବ୍। ତ ସେଇ ହିସାବରେ ସେଇଟା ଆମର ପେସେନ୍ସ ରଖିବା ଦରକାର। ସେକେଣ୍ଡ ଥିଙ୍ଗ ହେଲା ପ୍ରାକ୍ଟିସ୍। ପ୍ରାକ୍ଟିସଟା ଯେଉଁ ଆମେ ଯାହା ବି ପଢ଼ୁଛନ୍ତି, ଯାହା ବି ସବଜେକ୍ଟ, ଯେଉଁ ଦିନ ଯାହା ଆମ ଟାଇମ୍ ଟେବୁଲ୍ ହିସାବରେ ଆମେ ପାଠ ପଢ଼ୁଛନ୍ତି, ତ ସେସବୁକୁ ଆମେ ମାନେ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ ନ କଲେ ନା କି ଏଟା ତ ସ୍କୁଲ କଲେଜ ଭଳିଆ ପାଠ ନୁହେଁ କି ହୋମୱାର୍କ ଯାହା ଦେଇଥିଲେ ସରିଲା, ତାପରେ ହୋମୱାର୍କ ସରିଲା ମାନେ ମୋର ପାଠପଢ଼ା ସରିଲା, ସେମିତି ଏତେ ନୁହେଁ। ସବୁ ସବଜେକ୍ଟ ସବୁଦିନ ଆମ ଟାଇମ୍ ଟେବୁଲ୍ ହିସାବରେ ଆମକୁ ପଢ଼ିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ସେଇ ହିସାବରେ ତାପରେ ଥାର୍ଡ଼ ଥିଙ୍ଗ ହେଲା କଣ୍ଟିନ୍ୟୁଟି। ତ ସେ ଯାହା ବି ଆମେ ପଢ଼ୁଛନ୍ତି, ଯାହା ବି ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ଆମେ କଣ୍ଟିନ୍ୟୁ ରଖିବା, ନା କି ଦିନେ ଆଜି ପଢ଼ିଦେଲେ, କାଲି ଇଚ୍ଛା ହେଉନି, ଛାଡ଼, ଆଜି ପଢ଼ିବାନି, ଆଉ 2 ଦିନ ଯାଉ, କାଲି ଯାଉ, ଆଜି ପଢ଼ିବିନି, କାଲି ପଢ଼ିବି, କାଲି ପଢ଼ିବି। ତ ଏଇଟା ମନେ ରଖିଥିବା, ଲାଇଫ୍ରେ କାଲି କେବେ ଆସେନି। ଏବେ କରିବା, ଆଜି କରିବା, ଏବେ କରିବା, ଏଇ ମୁହୂର୍ତ୍ତରେ କରିବା, ଯାହା ବି କରିବା ସାଙ୍ଗେ ସାଙ୍ଗେ କରିବା। ତ ଏଇ ତିନିଟି ଜିନିଷ ଆମେ ସବୁବେଳେ ମାଇଣ୍ଡରେ ସେଟଅପ୍ କରିବା, ଯିଏ ବି ଆମେ ଯେଉଁ ଭାଇ ଭଉଣୀମାନେ ଆମ କମ୍ପିଟେଟିଭ୍ ଲାଇନ୍କୁ ଆସୁଛନ୍ତି। ତ।